ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଖୋଲିଲା ଆଉ ଦୁଇଟି ଗେଟ୍। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି 2,16,794 ଘନଫୁଟ ଜଳ। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି 9 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପରେ ବି ମିଳୁନି ଶାଳିଆ ନଦୀରେ ଭାସି ଯାଇଥିବା ବୃଦ୍ଧଙ୍କ ପତ୍ତା। ଗତକାଲି ଗାଧୋଇବାକୁ ଯାଇ ଭାସି ଯାଇଥିଲେ ବାଣପୁର ମାଣିକପୁର ଗାଁର ଚରଣ ବେହେରା। ଉଦ୍ଧାର କାର୍ଯ୍ୟ ଜାରି। ଆସନ୍ତା 24ରେ ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ହ୍ୱାଇଟ୍ ହାଉସ୍ରେ ହେବ ଆଲୋଚନା। ଡେମୋକ୍ରାଟ କ୍ଷମତାକୁ ଆସିବା ପରେ କ'ଣ ରହିବ ଭାରତ ଉପରେ ଆଭିମୁଖ୍ୟ, ସେ ଉପରେ ରହିଛି ନଜର। ଚାଷୀଙ୍କୁ ଠକିଦେଲା ସରକାରୀ ବାସୁମତୀ ବିହନ। ଯାଜପୁର କୋରେଇରୁ ଆସିଲା ଅଭିଯୋଗ। ପ୍ରଶାସନ କହିଥିଲା 120 ଦିନରେ ଭଲ ଅମଳ ହେବ। ଚାଷ 60 ଦିନ ପରେ ବି ଧାନ ଗଛରେ ବାହାରୁନି ଥୋଡ଼। ପ୍ରୟାଗରାଜରେ ଆଖଡ଼ା ପରିଷଦର ମୁଖ୍ୟ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲା, 3 ଜଣଙ୍କୁ ଗିରଫ କଲା ପୁଲିସ। ସୁଇସାଇଡ୍ ନୋଟ୍ରେ ଶିଷ୍ୟ ଆନନ୍ଦ ଗିରିଙ୍କ ନାମ। ଆନନ୍ଦ କହିଲେ ସବୁ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ। ଗାଁକୁ ଫେରୁଛନ୍ତି ସୁନାପୁଅ ପ୍ରମୋଦ ଭଗତ। ସ୍ୱାଗତ ପାଇଁ ବରଗଡ଼ ଅତାବିରା ଓ ଗୋଡ଼ଭଗା ଗାଁରେ ଜୋରଦାର ପ୍ରସ୍ତୁତି। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସ୍ୱାଗତ ପାଇଁ ଅପେକ୍ଷା କରିଛି ଗାଁ ମାଟି।